ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ନ ଜାଣି ସମଗ୍ର ଶଙ୍ଖକ୍ଷେତ୍ର, ଯେଉଁ କ୍ଷେତ୍ର ରହିଛି ଶାସ୍ତ୍ରୀୟ ମହତ୍ତ୍ୱ ଏବଂ ଶଙ୍ଖକ୍ଷେତ୍ର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ଯେଉଁମାନଙ୍କ ବିନା ପରିକଳ୍ପନା କରାଯାଇପାରେ ନା ମହାପ୍ରଭୁ ଜଗନ୍ନାଥଙ୍କର, ସେମାନଙ୍କୁ ଜାଣିବା, ସେମାନଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାର ନାଁ ଶଙ୍ଖକ୍ଷେତ୍ର ପରିକ୍ରମା। ଆଜିର ଶଙ୍ଖକ୍ଷେତ୍ର ପରିକ୍ରମା ଆସରକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ, ସୁବକ୍ତା, ସାହିତ୍ୟିକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ନେବଳ ଦାସ ମଠର ମହନ୍ତ ଭାବରେ ସେ ଯେତିକି ପରିଚିତ, ଜଗନ୍ନାଥ ସଂସ୍କୃତିର ଜଣେ ବରେଣ୍ୟ ଏବଂ ଉଦାତ୍ତ ଉଦ୍ଗାତା ଭାବରେ ସେ ସେତିକି ପ୍ରଥିତଯଶା ଡକ୍ଟର ରାମଚରଣ ଦାସ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ତୀର୍ଥରେ ପହଞ୍ଚିବା, ତୀର୍ଥର ନାଁ ନାରାୟଣୀ ମନ୍ଦିର। ସିଂହଦ୍ୱାର ସମ୍ମୁଖରୁ ଯଦି ଆପଣ ନିଜର ସିଂହଦ୍ୱାରକୁ ପଛ କରି ଠିଆ ହୁଅନ୍ତି, ସମ୍ମୁଖକୁ ଯାତ୍ରା କରନ୍ତି ସମୁଦ୍ର କୂଳ ଆଡ଼କୁ, ଦୋଳମଣ୍ଡପ ସାହି ଦେଇ ଗଲାବେଳେ ମାତ୍ର 300ରୁ 400 ମିଟର ଦୂରତା ପରେ ଦକ୍ଷିଣ ଦିଗରେ ପଡ଼େ ମା ନାରାୟଣୀଙ୍କର ମନ୍ଦିର। ଏବେ ପ୍ରଥମେ ଆସିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଏ ନାରାୟଣୀ କିଏ, ଶ୍ରୀମନ୍ଦିର ନିକଟରେ ଶଙ୍ଖକ୍ଷେତ୍ରରେ କାହିଁକି ସ୍ଥାପିତ ହେଲେ ଏବଂ ଶ୍ରୀମନ୍ଦିର ସହିତ ତାଙ୍କ ସମ୍ପର୍କ କ'ଣ?
ମହାପ୍ରଭୁଙ୍କର ଅନନ୍ତ ଲୀଳା ଭିତରେ ଇଏ ଏକ ଲୀଳା। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଶବ୍ଦର ପ୍ରୟୋଗ ଅଛି, ଶ୍ରୀ ଗୁଣ୍ଡିଚା।
ଆଜ୍ଞା।
ଏବଂ ଏ ଗୁଣ୍ଡିଚା ଚାରୋଟି ଚାରି ଗୋଟି ଗୁଣ୍ଡିଚା ହୁଏ ଆପଣଙ୍କର ଶ୍ରୀକ୍ଷେତ୍ରରେ, ଶ୍ରୀ ଗୁଣ୍ଡିଚା ଏବଂ ନାରାୟଣୀଙ୍କ ମନ୍ଦିରକୁ ମହାପ୍ରଭୁ ଯାଆନ୍ତି ସିଏ ହେଉଛି ଗୁପ୍ତ ଗୁଣ୍ଡିଚା।
ଗୁପ୍ତ ଗୁଣ୍ଡିଚା,
ଏବଂ ତାକୁ ଆପଣ ଦେଖିବେ ସିଏ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ରାଧାମାଧବ ପୂଜା ହୁଏ, ଶ୍ରୀ ଦୁର୍ଗା ମାଧବ ଏ ଦୁର୍ଗା ମାଧବ ପୂଜାରେ ମହାପ୍ରଭୁ ନିଜେ ଦୁର୍ଗାଙ୍କ ସହିତ ରୁନ୍ଧା ହୁଅନ୍ତି ଏବଂ ଦୁର୍ଗାଙ୍କ ସହିତ ରୁନ୍ଧା ହେଇ ଏକତ୍ରୀଭୂତ ହେଇ ମହାପ୍ରଭୁ ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି।
ଦୁର୍ଗା ମାଧବ ପୂଜା,
ଏଇ ଯେଉଁ ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି, ୟାକୁ ଆପଣମାନେ ଦେଖିବେ, ୟାକୁ ଶାକ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ଗୁପ୍ତ ଗୁଣ୍ଡିଚା ଏବଂ ଶାକ୍ତ ଗୁଣ୍ଡିଚା, ଇଏ ଯୋଡ଼ିଏ ଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ହୁଏ। ଗୋଟିଏ ଶ୍ରୀ ଗୁଣ୍ଡିଚା, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, ପୃଥିବୀ ବିଦିତ, ଭୁବନ ବିଦିତ, ଏବଂ ତାହା ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଦଶମୀ ପର୍ଯ୍ୟନ୍ତ, ଏବଂ ଏଇ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏଇ ଯେଉଁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଦୁର୍ଗା ମାଧବ ଯାହାକୁ କୁହାଯାଏ, ଦୁର୍ଗାଙ୍କ ସହିତ ମାଧବ, ଶ୍ରୀ ମନ୍ଦିର ଭିତରେ ଯେଉଁ ସପ୍ତଦା ମୂର୍ତ୍ତିଙ୍କ ଭିତରେ ଯେଉଁ ମାଧବ ଅଛନ୍ତି, ଆପଣମାନେ ଦେଖିବେ ଯେଉଁ ସିଂହାସନ ଉପରେ ସପ୍ତଧା ମୂର୍ତ୍ତି ଅଛନ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଶ୍ରୀ ବାଗଦେବୀ, ଶ୍ରୀ ଭୂଦେବୀ ଏବଂ ଶ୍ରୀଦେବୀ ସହିତ ମାଧବ।
ଆଉ ମାଧବ।
ଏ ଯେଉଁ ଛୋଟ ମାଧବ ମୂର୍ତ୍ତି, ସିଏ ଶ୍ରୀ ରତ୍ନସିଂହାସନରୁ ଆସି ଶ୍ରୀ ବିମଳାଙ୍କ ମନ୍ଦିରରେ ମା ଦୁର୍ଗାଙ୍କ ସହିତ ରୁନ୍ଧା ହୁଅନ୍ତି ଏବଂ ସେଠି ବି ଆସନ ପଡ଼ିଥାଏ, ସେ ଆସନ ପରେ ପ୍ରଭୁ ଆସନ୍ତି ଏବଂ ସେଇ ମାଧବ, ଦୁର୍ଗା ମାଧବ ସେ ଆସନ୍ତି କେଉଁଠିକି? ନାରାୟଣଙ୍କ ମନ୍ଦିରକୁ ବିମାନରେ। ତେଣୁ ଏଇ ଯେଉଁ ଗୁଣ୍ଡିଚା 7 ଦିନ 9 ଦିନ ଧରିକିରି ପ୍ରଭୁ ଆସନ୍ତି, ଯାଆନ୍ତି, ସେଠି ଭୋଗ ଖାଆନ୍ତି, ଏକ ଗୁଣ୍ଡିଚା। ତେଣୁ ତାକୁ କୁହାଯାଏ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା। ଏଥିରେ ଆପଣ ଦେଖିବା ଆହୁରି ଦୁଇଟା ଗୁଣ୍ଡିଚା ମଧ୍ୟ ଅଛି। କେବଳ ଯେମିତି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା, ଇଏ ହେଲା ଶାକ୍ତ ଗୁଣ୍ଡିଚା, ସେମିତି ଅର୍କକ୍ଷେତ୍ରରେ ମହାପ୍ରଭୁଙ୍କର ସୌର ଗୁଣ୍ଡିଚା ଏବଂ ଶ୍ରୀ ଏକାମ୍ର କାନନରେ ଶ୍ରୀ ଚକ୍ରନାରାୟଣ ଯେଉଁଠି ପଡ଼ିଥିଲେ ସିଏ ହେଉଛି ଶୈବ ଗୁଣ୍ଡିଚା।
ଶୈବ ଗୁଣ୍ଡିଚା।
ତେଣୁ ଶୈବ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ସୌର ଗୁଣ୍ଡିଚା ଏବଂ ଶ୍ରୀ ଗୁଣ୍ଡିଚା, ମହାପ୍ରଭୁଙ୍କ ଗୁଣ୍ଡିଚା, ଏ ଚାରି ଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ମାନେ ବିଶେଷ ଭାବରେ ଆମ ଓଡ଼ିଶାରେ ଅଛି। ଏବଂ ତା ଭିତରେ ଶ୍ରୀକ୍ଷେତ୍ରରେ ଯୋଡ଼ିଏ ଗୁଣ୍ଡିଚା ଏବଂ ମହାପ୍ରଭୁଙ୍କୁ ଶ୍ରୀ ସାକ୍ଷାତ ଚତୁର୍ଦ୍ଧାମୂର୍ତ୍ତି ଯେଉଁଠିକି ଯାଆନ୍ତି ସେ ହେଉଛନ୍ତି ଶ୍ରୀ ଗୁଣ୍ଡିଚା, ଏବଂ ଏଠିକି ଦୁର୍ଗା ମାଧବ, ବରଦ ଦୁର୍ଗା ମାଧବ ବଳ ହେଉ ସର୍ବଶୁଭ। ତେଣୁ ଦୁର୍ଗା ମାଧବଙ୍କର ପୂଜା ଇଏ ଅନ୍ୟତ୍ର କେଉଁଠି ନାହିଁ। ମାଧବଙ୍କ ସହିତ ଦୁର୍ଗାଙ୍କର ରୁନ୍ଧନ ହେଇକରି ରୁନ୍ଧା ହେଇକି ମହାପ୍ରଭୁ ଯାଆନ୍ତି।
ଏଇଠି କିନ୍ତୁ ମୋର କହିବାକୁ ଇଚ୍ଛା ହେଉଛି ଏବଂ ଜାଣିବାକୁ ମଧ୍ୟ ଚାହୁଁଛି, ଏ ଗୁଣ୍ଡିଚାକୁ ଶ୍ରୀକ୍ଷେତ୍ରରେ ଯେଉଁ ଗୁଣ୍ଡିଚା ହେଉଛି, ଅଧିକାଂଶଙ୍କ ମୁହଁରେ ଆମେ ଗୁପ୍ତ ଗୁଣ୍ଡିଚା ବୋଲି ଶୁଣୁ। ମୋତେ ଲାଗୁଛି ଗୁପ୍ତ ଗୁଣ୍ଡିଚା ହିଁ ପ୍ରଯୁଜ୍ୟ ଶବ୍ଦ, କାରଣ ଶାକ୍ତ ଗୁଣ୍ଡିଚା କହିଲେ ଆମେ ପୁଣି ବିରଜାଙ୍କ ରଥ ପାଖକୁ ପଳେଇଯିବା ଏବଂ ଗୁପ୍ତ ଗୁଣ୍ଡିଚା କହିଲେ ସମ୍ଭବତଃ ଆମେ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଗା ମାଧବ ଲୀଳା, ନାରାୟଣୀ ମନ୍ଦିରକୁ ଯାତ୍ରା ଏ ବିଷୟରେ ବୁଝିପାରିବା।
କେହି କେହି ତାକୁ ଦୁଇ ପ୍ରକାର, କେହି ତାକୁ ଶାକ୍ତ ଗୁଣ୍ଡିଚା କହିଥିଲା ବେଳେ ବିଶେଷ ଭାବରେ ତାକୁ ଗୁପ୍ତ ଗୁଣ୍ଡିଚା
ଗୁପ୍ତ ଗୁଣ୍ଡିଚା ବୋଲି କୁହନ୍ତି। ଆମେ ଏବେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ମାଙ୍କର ମୂର୍ତ୍ତି କେମିତି ଏବଂ ମାଙ୍କ ପୂଜନ ପ୍ରକ୍ରିୟା କ'ଣ ଆଉ ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପର୍କ କ'ଣ?
ହଁ, ମୁଁ ପ୍ରଥମେ କହିବି ଯେ ପୁରୀରେ ଗୋଟିଏ ବଡ଼ ଜିନିଷ ପ୍ରଚଳିତ ହେଉଛି ସପ୍ତମାତୃକା ପୂଜା। ସପ୍ତମାତୃକା ଭିତରେ କ'ଣ ଅଛନ୍ତି ନା ବ୍ରାହ୍ମୀ, ବୈଷ୍ଣବୀ, ଚନ୍ଦ୍ରୀ ଚ ରୌଦ୍ରୀ ବରାହିକା ତଥା କୌବେରୀ ଚୈବୀ କୌମାରୀ ମାତାର ସପ୍ତ କାର୍ତ୍ତିକା। ଏ ଯେଉଁ ସପ୍ତମାତୃକା ପୂଜା ପୁରୀରେ ଆରମ୍ଭ ହେଇଛି, ଆମେ ତ ବିଭିନ୍ନ ଶାକ୍ତ ରୂପରେ ଶକ୍ତିପୀଠ ବା ଓଡ଼ିଆନ ତନ୍ତ୍ରପୀଠ ହିସାବରେ ପୁରୀକି ମଧ୍ୟ ନେଇଛେ। ତେଣୁ ଏଠି ସପ୍ତମାତୃକାର ପୂଜା ହେଉଛି। ଏ ସପ୍ତମାତୃକା ଭିତରୁ ବୈଷ୍ଣବୀ ରୂପରେ ନାରାୟଣୀ ଏଠି ଉପସ୍ଥିତ। ଅତି ଛୋଟିଆ ମନ୍ଦିର ଆପଣ ଦେଖିଥିବେ, କିନ୍ତୁ ତାର ଯେଉଁ ତତ୍ତ୍ୱ ରହିଲା, ଯେମିତି ଭୋଜ ମହାରାଜ କହିଲେ ଯେ ଗୁପ୍ତ ଗୁଣ୍ଡିଚା ଗୋଟିଏ ହେଉଛି। ଏଠି ଗୁପ୍ତ ଗୁଣ୍ଡିଚା କଥାଟି ଯେତେ ବଡ଼ ନୁହେଁ, ଏଠି ଯେଉଁ ଦୁର୍ଗା ମାଧବ ଉପାସନାର ଆରମ୍ଭ, ପରମ୍ପରାର ଯେଉଁ ଆରମ୍ଭ, ଏଇଟା ବହୁତ ଲୋକଙ୍କୁ ପ୍ରଭାବିତ କରିବ। କାହିଁକି ଏଠି ନାରାୟଣ ଯିଏ, ନାରାୟଣ କିଏ? ଜଗନ୍ନାଥ ସ୍ୱୟଂ ଦୁର୍ଗା ରୂପରେ ଇଏ ଆସୁଛନ୍ତି। ଏଠି ରୁନ୍ଧା ହେଉଛି, ରୁଦ୍ଧା ହେଉଛି, ଦୁଇ ଜଣଙ୍କୁ ବନ୍ଧା ହେଉଛି, ରୁଦ୍ଧା ହେଇକିରି ସେ ଆସୁଛନ୍ତି, ମାନେ ଏକାକାର କରାଯାଉଛି।
ଗୋଟିଏ ବିମାନରେ ବସି ବିରାଜମାନ
ଗୋଟିଏ ନାଇଁ, ଗୋଟିଏ ବିମାନରେ ଅଲଗା ଅଲଗା ବସୁ, ରୁଦ୍ଧା ହେଇକିରି ଆସୁଛନ୍ତି। ନାଇଁ, 8 ଦିନ ବିମଳାଙ୍କ ପାଖରେ ହେଉଛି, 8 ଦିନ ନାରାୟଣଙ୍କ ପାଖରେ ହେଉଛି। ତେଣୁ ଏଇଟା ଗୁପ୍ତ କାହିଁକି କୁହାଯାଏ? ଯେହେତୁ ମନ୍ଦିର ଭିତରେ ଗୁଣ୍ଡିଚା ହେଉଛି, 8 ଦିନ ସେଠି ହେଉଛି, ଲୋକ ଜାଣିପାରୁନାହାନ୍ତି, 8 ଦିନ ବାହାରକୁ ବିମାନରେ ଆସୁଛନ୍ତି। ତେଣୁ ଏଟାକୁ ଗୁଣ୍ଡିଚା ହିସାବରେ, କିନ୍ତୁ ପ୍ରଭୁଙ୍କର ମାଧବ ରୂପ ଯେତେବେଳେ ଆସୁଛନ୍ତି, ଜଗନ୍ନାଥଙ୍କର ମାଧବ ରୂପ ଆସୁଛନ୍ତି, ତେଣୁ ୟାକୁ ଗୁଣ୍ଡିଚା ରୂପ ଦିଆଯାଇଛି, ଗୁଣ୍ଡିଚା ବୋଲି କୁହାଯାଉଛି। ତେଣୁ ଗୁପ୍ତ କୁହାଯାଉଛି, କାହିଁକିନା ଗୁପ୍ତ ୟାର କାର୍ଯ୍ୟକ୍ରମ ଗୁଡ଼ିକ ଗୁପ୍ତରେ ହେଉଛି। ଏଠି ମୂର୍ତ୍ତିତତ୍ତ୍ୱ ବିଷୟରେ ଏତେ ନାହିଁ, ବୈଷ୍ଣବୀ ଇଏ ମୂର୍ତ୍ତି ଉପରେ ଏଥିରେ ତତ୍ତ୍ୱ ମୋ ପାଖରେ ନାହିଁ। ତଥାପି ସପ୍ତମାତୃକା ଭିତରୁ ନାରାୟଣୀ ଯେତେବେଳେ ବୈଷ୍ଣବୀ ଆମକୁ ଆମେ କହୁଛେ, ନିଶ୍ଚିତ ଭାବରେ ଇଏ ବରଦା ମୁଦ୍ରାରେ ଥିବେ ଏବଂ ୟାଙ୍କର ବୈଷ୍ଣବୀ ରୂପରେ ଇଏ ହିଁ ଶୋଭା ପୂଜିତା ହେଉଥିବେ।
ପୂଜିତା ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ମା ନାରାୟଣୀଙ୍କ ବିଷୟରେ ଏତେ କଥା ଜାଣି ସାରିଲା ପରେ କୋଉଠି ସେ ମନ୍ଦିର ଯେଉଁଠି ବିଜେ କରନ୍ତି ସ୍ୱୟଂ ରତ୍ନ ସିଂହାସନର ମାଧବ, ଏକା ନୁହଁ, ସାଙ୍ଗରେ ଦୁର୍ଗା। ସାରା ଉତ୍କଳ ଶାରଦୀୟ ପୂଜା, ଶାରଦୀୟ ଲଗ୍ନରେ ଶାରଦୀୟ ଆନନ୍ଦ ନେଉଥିବା ବେଳେ ମହାପ୍ରଭୁଙ୍କ ପାଖରେ ଦେଖାଯାଏ ଦୁର୍ଗା ମାଧବ ଉପାସନା। କୋଉଠି ସେ ମନ୍ଦିର, କେମିତି ଦେଖିବାକୁ ସେ ନାରାୟଣୀ? ତେବେ ଏବେ ଆପଣମାନଙ୍କୁ ନେଇଯିବୁ ସେଇ ମା ନାରାୟଣୀଙ୍କ ପାଖକୁ, ଯେଉଁଠି ପାଳିତ ହୁଏ ଦୁର୍ଗା ମାଧବ ଉପାସନା, ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚାର ନୀତି। ଚାଲନ୍ତୁ ମୋ ସହିତ। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ଯଦି ଆପଣ ପୂର୍ବକୁ ଗତି କରନ୍ତି, ଦୋଳମଣ୍ଡପ ସାହି ଦେଇ ମାତ୍ର 100 ମିଟର ପରେ ଦକ୍ଷିଣ ଦିଗରେ ପଡ଼େ ମା ନାରାୟଣୀଙ୍କର ମନ୍ଦିର। ଶ୍ରୀକ୍ଷେତ୍ରର ରୀତିନୀତି ଏବଂ ମହାପ୍ରଭୁଙ୍କର ପ୍ରଥା ପରମ୍ପରା ସହିତ ବେଶ ଜଡ଼ିତ ଏ ମନ୍ଦିର। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ରୀତିନୀତି ଦୃଷ୍ଟିରୁ ନିଜ ପାଇଁ ବେଶ ବଳିଷ୍ଠ ଆଉ ବୃହତ୍ପଣ ଦାବି କରନ୍ତି ମା ନାରାୟଣୀଙ୍କର ମନ୍ଦିର। ମା ନାରାୟଣୀ ଚତୁର୍ଭୁଜା, ପାଶ ଆଉ ଅଙ୍କୁଶ ଧାରଣୀ। ଅନ୍ୟ ଦୁଇ ହସ୍ତରେ ମା ବରମୁଦ୍ରା ଏବଂ ଅଭୟ ମୁଦ୍ରା ପ୍ରଦାନ କରନ୍ତି। ଭାରତୀୟ ସନାତନୀ ଶାସ୍ତ୍ରରେ ଏହି ମୁଦ୍ରାକୁ ମାଙ୍କର ଭୁବନେଶ୍ୱରୀ ମୁଦ୍ରା ବୋଲି କୁହାଯାଏ। ତେବେ ମାଙ୍କର ଅନ୍ୟ ଏକ ବିଶେଷତ୍ୱ, ମାଙ୍କ ନିକଟରେ ଉଭୟ ବେଲପତ୍ର ଏବଂ ତୁଳସୀ ଚଢ଼ାଯାଏ। ଏହା ପ୍ରମାଣ କରେ ମାଙ୍କ ନିକଟରେ ଶୈବ ଚିନ୍ତାଧାରା ଏବଂ ବୈଷ୍ଣବ ଚିନ୍ତାଧାରାର ଅପୂର୍ବ ସମନ୍ୱୟ ଘଟିଛି। ତେବେ ଗୁଣ୍ଡିଚା ପର୍ବ କହିଲେ ଆମେ ସମସ୍ତେ ଜାଣୁ, କିନ୍ତୁ ଶ୍ରୀମନ୍ଦିରର ଅନ୍ୟତମ ପର୍ବ ଶାକ୍ତ ଗୁଣ୍ଡିଚା ପାଳିତ ହୁଏ ମା ନାରାୟଣୀଙ୍କ ମନ୍ଦିରରେ। ଶାରଦୀୟ ଦ୍ୱିତୀୟା ଠାରୁ ମହାନବମୀ ଯାଏଁ ଏଠାରେ ଚାଲେ ଦୁର୍ଗା ମାଧବଙ୍କର ଉପାସନା। ରତ୍ନ ସିଂହାସନର କନିଷ୍ଠ ମାଧବ ମୂର୍ତ୍ତି ବିରାଜମାନ କରନ୍ତି ଏହି ମନ୍ଦିରରେ, ଆଉ ସାଙ୍ଗରେ ଆସନ୍ତି ଦକ୍ଷିଣୀ ଘରର ମା ଭଗବତୀ ଦୁର୍ଗା। କେହି କେହି ଆକୁ ଶାରଦୀୟ ଗୁଣ୍ଡିଚା କହନ୍ତି, କେହି କେହି ଆକୁ ଶାକ୍ତ ଗୁଣ୍ଡିଚା କୁହନ୍ତି। ତେବେ ଏ ପ୍ରକାର ପ୍ରଥା, ଏ ପ୍ରକାର ପରମ୍ପରା ଶ୍ରୀକ୍ଷେତ୍ରର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। ଏହି ମନ୍ଦିରରେ ମାଙ୍କର ନମନୀୟ ଆଉ କମନୀୟ ମୂର୍ତ୍ତିକୁ ଦର୍ଶନ କଲେ ଆପଣା ଛାଏଁ ଆପଣ ଭାବପ୍ରବଣ ହେଇଯିବେ। ସବୁଠୁ ସୁନ୍ଦର କଥା ହେଲା, ମାଙ୍କ ଗର୍ଭଗୃହକୁ ପଶିଲା ବେଳେ ଗର୍ଭଗୃହର ବାମ ପଟେ ଶୋଭା ପାଉଛନ୍ତି ପ୍ରଭୁ ନିସଙ୍ଗ ମାଧବ, ମାନେ ଏକା ମାଧବ। ଏ ଦିବ୍ୟ ମାଧବ ମୂର୍ତ୍ତିକୁ ଦର୍ଶନ କଲେ ଆପଣ ଆନନ୍ଦିତ ହେବେ। ଏବଂ ମନ୍ଦିର ପରିସରରେ ଯେଉଁଠି ବିଜେ କରନ୍ତି ଦୁର୍ଗା ମାଧବ, ସେ ସ୍ଥାନ ମଧ୍ୟ ଖୁବ୍ ସଜ୍ଜିତ। ଯେବେ ଶ୍ରୀକ୍ଷେତ୍ର ଆସୁଛନ୍ତି, ବିଳମ୍ବ କରନ୍ତୁନି। ଶ୍ରୀମନ୍ଦିରର ସିଂହଦ୍ୱାରଠୁ ମାତ୍ର 100 ମିଟର ଦୂରରେ ଏହି ସୁନ୍ଦର ବିଭିନ୍ନ ମହିମା ସମ୍ପନ୍ନ ଏ ମନ୍ଦିରକୁ ଆସନ୍ତୁ, ମା ନାରାୟଣୀଙ୍କୁ ଦର୍ଶନ କରନ୍ତୁ। ଦେଖୁଥିଲେ ମା ନାରାୟଣଙ୍କର ମନ୍ଦିର ଆକାରରେ କ୍ଷୁଦ୍ର, କିନ୍ତୁ ପ୍ରତି ପ୍ରତିହାରୀ ସେବକର ଅନ୍ତରର ବେଦୀ ଇଏ। ଏଇଠି ତା ଆରାଧ୍ୟା ଠାକୁରାଣୀ ମା ନାରାୟଣଙ୍କୁ ପୂଜା କରନ୍ତି ପ୍ରତିହାରୀ ସମ୍ପ୍ରଦାୟର ସେବକ ବୃନ୍ଦ। ଏଇଠି ଏକଥା ମଧ୍ୟ ଜଣେଇବାକୁ ଚାହିଁବୁ, ଏଇ ଦଶହରା ସମୟରେ ମାଙ୍କ ପାଖରେ ଗୋଟେ ମାଣ୍ଡୁଅ ଭୋଗ ହୁଏ ଏବଂ ଯେଉଁ ମାଣ୍ଡୁଅ ଭୋଗ ହୁଏ, ଇଏ ମାଣ୍ଡୁଅ କେବଳ ପ୍ରତିହାରୀ ପରିବାରର ସିନ୍ଦୁରାବତୀ ନାରୀମାନେ ତିଆରି କରନ୍ତି। ଏପରିକି ପ୍ରତିହାରୀ ପରିବାରର ଝିଅମାନଙ୍କୁ ମଧ୍ୟ ଏ ମାଣ୍ଡୁଅ ତିଆରି କରିବା ମନା। ପ୍ରତିହାରୀଙ୍କ ଆରାଧ୍ୟା ଦେବୀ ମା ନାରାୟଣୀଙ୍କ ବିଷୟରେ ଜାଣିବା ଆହୁରି ଅନେକ କିଛି। ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ।
ମହାପ୍ରଭୁଙ୍କର ସହିତ ମା ଯେତେବେଳେ ପୂଜିତ ହେଉଛନ୍ତି, ତେଣୁ ବିଶେଷ ଭାବରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ନାରାୟଣୀ ନମସ୍ତୁତେ।
ତେଣୁ ନାରାୟଣୀ ଇଏ ଉଭୟ ପାର୍ଶ୍ୱର ଦେବତା। ଇଏ ଶୈବମାନଙ୍କର ମଧ୍ୟ ନାରାୟଣୀ, ସେ ଗୌରୀ ନାରାୟଣୀ, ଏବଂ ବୈଷ୍ଣବମାନଙ୍କର ମଧ୍ୟ ସେ ନାରାୟଣୀ, ନାରାୟଣଙ୍କ ନାରାୟଣୀ।
ନାରାୟଣ
ତେଣୁ ସେପଟେ ଗୌରୀ ଅମ୍ବା ମାଙ୍କ ହିସାବରେ, ଦୁର୍ଗା ହିସାବରେ ସେ ଦୁଇ ପକ୍ଷର ପ୍ରତିନିଧିତ୍ୱ କରୁଛନ୍ତି।
କରୁଛନ୍ତି।
ତେଣୁ ସେଠି ମହାପ୍ରଭୁଙ୍କ ମହାରାଣୀଙ୍କ ପାଖରେ, ଜଗତଜନନୀଙ୍କ ପାଖରେ ଏ ଯେଉଁ ମାଣ୍ଡୁଅ ଭୋଗ ହୁଏ ସେ, ଏବଂ ତା ଆଗରେ ସେଠି ଆଉ ଗୋଟେ ବିଶେଷ ନୀତି ବି ରହିଛି ଯେ କିଛି ସେବକ ପରିବାରର ଝିଅମାନେ ସେଠି ଯେତେବେଳେ ତାଙ୍କର ଛୋଟ ଛୋଟ ପିଲାମାନେ ସବୁ ବିଭିନ୍ନ ପ୍ରକାର ଅଳଙ୍କାର ଲଗେଇକିରି ସେଠି ମାଆଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଭଲ ବର ପାଇଁ ସେମାନେ ମଧ୍ୟ ସେଠି ପ୍ରାର୍ଥନା କରିଥାନ୍ତି।
ଆହା, ସେକ୍ଷେତ୍ରରେ ଏଇ ପରମ୍ପରା ବହୁତ ସୁନ୍ଦର
ହଁ, ଏଇଠି ସେଠି ଗୋଟେ ଏ ପରମ୍ପରା ସୁନ୍ଦର ରହିଛି ଏବଂ ଛୋଟିଆ ମନ୍ଦିର ହେଲେ ବି ତାର ମାହାତ୍ମ୍ୟ ବହୁତ ରହିଛି। ତେଣୁ ସମସ୍ତେ ସେଠି ଗଲାବେଳେ ଆଉ ଗୋଟେ ଜିନିଷ ଦେଖିବେ, ମହାରାଣୀଙ୍କ ପାଖରେ, ଜଗତଜନନୀଙ୍କ ପାଖରେ, ନାରାୟଣୀଙ୍କ ପାଖରେ। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ସେ ନାରାୟଣୀ ନାରାୟଣଙ୍କର ନାରାୟଣୀ ଏଇ ଦୃଷ୍ଟିରୁ କହୁଛି, କାରଣ ସେଠି ହନୁମାନ ମନ୍ଦିରଟି ବି ରହିଛି
ସାଇଡ଼ରେ।
ଆଜ୍ଞା।
ପାଖକୁ ଲାଗିକିରି, ବଡ଼ ସୁନ୍ଦର କମନୀୟ ମୂର୍ତ୍ତି, ନାରାୟଣ ମୂର୍ତ୍ତି, ଶ୍ରୀ ହନୁମାନଜୀ ମୂର୍ତ୍ତି ରହିଛନ୍ତି। ତେଣୁ ହନୁମାନଜୀ ତ ସେଇଠି ରହିବେ ଯେଉଁଠି ବିଷ୍ଣୁ ରହିବେ, ମା ସୀତା ରହିବେ କିମ୍ବା ନାରାୟଣୀ ରହିବେ, ତେଣୁ ସେଇଠି ସେ ପୂଜା ବି ପାଉଛନ୍ତି,
ସେଇଥିପାଇଁ ମୁଁ କହିଥିଲି ଇଏ ନାରାୟଣଙ୍କର ଦୁର୍ଗା ରୂପ।
ନାରାୟଣଙ୍କର ଦୁର୍ଗା ରୂପ। ତେଣୁ ସେଠି ଆଉ ଅନ୍ୟାନ୍ୟ କିଛି ଭାବିବାକୁ ହେବନି।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସେ ସ୍ଥାନକୁ ଭ୍ରମଣ କରୁଥିଲୁ, ସେଠିକାର ପୂଜକ ଏବଂ ଅନ୍ୟମାନେ ଆମକୁ ଏକଥା ମଧ୍ୟ ଜଣାଇଲେ, ଇଏ ଦେବୀ ତନ୍ତ୍ର ମତରେ ପୂଜିତ ହୁଅନ୍ତି। ଯେତେବେଳେ ଆମେ ଆୟୁଧ ଦେଖିବାକୁ ଚାହିଁଲୁ ମାଙ୍କର, ବିଲକୁଲ ନାରାୟଣଙ୍କର ଆୟୁଧ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଧାରଣ କରିଛନ୍ତି ମା ଚତୁର୍ଭୁଜା, ଆଉ ପଦ୍ମ ଉପରେ ମଧ୍ୟ ବସିଛନ୍ତି ମା ଜଗତଜନନୀ।
ଚକ୍ର ପଦ୍ମ ବସିଛନ୍ତି।
ତେବେ ମା ନାରାୟଣୀଙ୍କ ବିଷୟରେ ଆଉ କିଛି କଥା ଜାଣିବା। ନାରାୟଣୀଙ୍କର ଶ୍ରୀମନ୍ଦିର ସହିତ ଆଉ କ'ଣ ସମ୍ପର୍କ ରହିଛି?
ଶ୍ରୀମନ୍ଦିର ସହିତ ବଡ଼ ସମ୍ପର୍କ ହେଲା ଏଇ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା। ୟାକୁ ଯାହା ଇତିହାସକାରମାନେ କହିଛନ୍ତି ଯେ ଆମର କାଞ୍ଚି ବିଜୟ ପୂର୍ବରୁ ସେନାପତି ଯିଏ ଥିଲେ ଗୋଦାବରୀ ରାଜଗୁରୁ, ଏଇଟା ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏଇ ଯେଉଁ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଆଉ ଏ ଯେଉଁ ଦୁର୍ଗା ମାଧବ ଉପାସନା।
ଦୁର୍ଗା ମାଧବ ଉପାସନା।
ତେଣୁ ସେତିକିବେଳୁ ଆରମ୍ଭ ହେଇଥିଲା। ସେତେବେଳେ ଏଇ ଯେଉଁ ଆସନ୍ତି ବିମାନ ବୋର୍ଡ଼ ସେବକମାନେ ତାଙ୍କୁ ବିମାନରେ ଆଣନ୍ତି, କାହାକୁ ନା ଦୁର୍ଗା ମାଧବଙ୍କୁ ନାରାୟଣୀ ପୀଠକୁ ଆଣନ୍ତି। ଏଇଟା ହେଲା ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପର୍କ, ମୁଖ୍ୟ ସମ୍ପର୍କ। ଅନ୍ୟାନ୍ୟ କଥା ଦେଖିଲେ ଯେହେତୁ ଶ୍ରୀମନ୍ଦିରର ଅନତି ଦୂରରେ, ଏକଦମ ନିକଟରେ ଅଛନ୍ତି, ତେଣୁ ୟାଙ୍କର ଶ୍ରୀମନ୍ଦିର ସହିତ ନାରାୟଣଙ୍କର ନାରାୟଣ ଦୁର୍ଗା ରୂପ ହେଇଥିବାରୁ ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ସମୟରେ ସମ୍ପର୍କ ଅଛି। ପ୍ରତ୍ୟେକ କାର୍ଯ୍ୟରେ ଶ୍ରୀମନ୍ଦିରରେ ୟାଙ୍କ ସହିତ ସମ୍ପର୍କ ରହିଛି, କିନ୍ତୁ ମୁଖ୍ୟ ସମ୍ପର୍କ ରହିଛି ଏ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଦିନ।
ତେବେ ଦର୍ଶକ ବନ୍ଧୁ, ଜାଣିବା ମା ନାରାୟଣୀଙ୍କ ବିଷୟରେ ଆହୁରି ବ୍ୟାପକ ଭାବେ ଜାଣିବା। ଆମେ ଅଟକିଛେ ମା ନାରାୟଣୀଙ୍କ ମନ୍ଦିର ନିକଟରେ।
ଯେଉଁ ମାଙ୍କ ପାଖରେ ସମ୍ପାଦିତ ହୁଏ ଶାରଦୀୟ ଲଗ୍ନରେ ଦୁର୍ଗା ମାଧବ ଉପାସନା। ଭାରତବର୍ଷରେ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ଦୁର୍ଗାଙ୍କ ସହିତ ମାଧବଙ୍କୁ ଯୋଡ଼ି ଦିଆଯାଏ ଏବଂ ଏ ପ୍ରକ୍ରିୟାକୁ ଉଭୟ ଶାସ୍ତ୍ରୀୟ ଭାବରେ ସମ୍ମତି ମିଳେ, ଲୋକାଚାରରେ ସମ୍ମତି ମିଳେ। ସାଧାରଣ ଭକ୍ତଟିଏ ମଧ୍ୟ ନିଜ ଆବେଗର ସହ ପୂଜା କରେ ପ୍ରଭୁ ଦୁର୍ଗା ମାଧବଙ୍କୁ, ମା ଦୁର୍ଗାଙ୍କୁ ଆଉ ମାଧବଙ୍କୁ। ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଶ୍ରୀମନ୍ଦିର ସହିତ ଆଉ କେଉଁ କେଉଁ ଭାବରେ ଯୋଡ଼ି ହେଇଛି ମା ନାରାୟଣୀଙ୍କର ପୀଠ।
ମୋତେ ଲାଗେ ଯେତେବେଳେ ଭଞ୍ଜ ଆସିଥିଲେ ଶ୍ରୀକ୍ଷେତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ଅନେକ ଆଶ୍ଚର୍ଯ୍ୟ କଥା ଏଠି ଦେଖିଥିଲେ।
ଉପେନ୍ଦ୍ର ଭଞ୍ଜ,
ସେ ତାଙ୍କ ଶାସ୍ତ୍ରରେ ଲେଖିଛନ୍ତି, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଶବ୍ଦ ଏଇଆ ଯେ ଭାରତବର୍ଷରେ ବୁଲି ବୁଲି ଦେଖିବା କେଉଁଠି ନାରାୟଣଙ୍କ ସହିତ ଦୁର୍ଗା, ନାରାୟଣଙ୍କ ସହିତ ଭଗବତୀ ପାର୍ବତୀଙ୍କର ଶକ୍ତି ବା ଶ୍ରୀ ଶିବଙ୍କର ଶକ୍ତି ଯୋଡ଼ା ହେବା ସେ କେଉଁଠି ଆମେ ଦେଖିବାନି, କିନ୍ତୁ ସେ କ୍ଷେତ୍ରରେ ସେ ଦେଖିଛନ୍ତି।
ଦେଖିଛନ୍ତି।
ଦେଖିବାରୁ ସେ ବୈଦେଶ ବିଳାସରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ହନୁମାନଜୀ ଯାଉଛନ୍ତି ସେ ଯେ କହୁଛନ୍ତି ବରଦ ଦୁର୍ଗା ମାଧବ ବେଳ ହେଉ ସର୍ବ ଅନୁପ୍ରାସ ଲେଖିଛନ୍ତି। ତେଣୁ ସେ କହିଲେ ବେଳ ହେଉ ସର୍ବଶୁଭ ବରଦ ଦୁର୍ଗା ମାଧବ। ତେଣୁ ଦୁର୍ଗା ମାଧବ ଉପାସନା, ଦୁର୍ଗା ମାଧବ ଯେକୌଣସି ଗୋଟେ କାର୍ଯ୍ୟସିଦ୍ଧି ପାଇଁ ଆପଣ ଦୁର୍ଗା ମାଧବଙ୍କୁ ଯଦି ଆପଣ ସ୍ମରଣ କରିବେ, ସର୍ବକାର୍ଯ୍ୟେଷୁ ମାଧବମ୍, କିନ୍ତୁ ତାଙ୍କ ସାଙ୍ଗରେ ଯଦି ଦୁର୍ଗା ଦୁର୍ଗା ଶବ୍ଦ ଉଚ୍ଚାରଣ କରିବେ, ତେଣୁ ଦୁର୍ଗା ମାଧବ ଶବ୍ଦ ଉଚ୍ଚାରଣ କଲେ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯିବ, ଅଚିରେ ସିଦ୍ଧି ହେଇଯିବ।
ଏଇଠି ମଧ୍ୟ ମୁଁ ସୂଚନା ଦେବାକୁ ଚାହିଁବି, ନାମାଚାର୍ଯ୍ୟ ବାୟାବାବାଙ୍କର ଜଣେ ପ୍ରମୁଖ ଶିଷ୍ୟ ଦୈତାରୀ ସେଠୀ ବୋଲି, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ ମିଶିଥିଲି। ସିଏ ମୋତେ କହୁଥିଲେ ଯେତେବେଳେ ସିଏ ଦୁରାରୋଗ୍ୟରେ ପୀଡ଼ିତ ଥିଲେ, ବାୟାବା ତାଙ୍କ କାନରେ ଖାଲି କହିଥିଲେ, ତୁ ସକାଳୁ ସଞ୍ଜ ଯାଏ ଦୁର୍ଗା ମାଧବ ଦୁର୍ଗା ମାଧବ ଦୁର୍ଗା ମାଧବ ଜପି ଚାଲ। ଆଉ ସେ ମାତ୍ର ସପ୍ତାହ ଭିତରେ ସେ ଦୁରାରୋଗ୍ୟରୁ ନିଜକୁ ମୁକ୍ତ କଲେ।
ନାଇଁ, ମୋ କହିବାର ଅର୍ଥ ହେଉଛି ଯଦ୍ୟପି ଭଞ୍ଜ ରାମଚରିତ ମାନସ ଲେଖୁଛନ୍ତି, ରାମାୟଣ ଲେଖୁଛନ୍ତି, ସେଠି ରାମଙ୍କ ବରଦ ବୋଲି କହିପାରିଥାନ୍ତେ, କିନ୍ତୁ ଦୁର୍ଗା ମାଧବ ବରଦ ହୁଅନ୍ତୁ ଏକଥା କହିବାର ଅର୍ଥ ହେଉଛି ଏ କାର୍ଯ୍ୟ ପାଇଁ
ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ ତାଙ୍କୁ ପ୍ରଭାବିତ
କରିଛି। ତେଣୁ ଦୁର୍ଗା ମାଧବଙ୍କ ଉପାସନା ସେଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ ନେଇଛି। ଏବଂ ଆମେ ସେଠି ଦେଖୁଛୁ ଶ୍ରୀକ୍ଷେତ୍ରରେ ପ୍ରତିହାରୀ ସେବକମାନେ ମଧ୍ୟ ମାଆଙ୍କ ପାଇଁ ପ୍ରତିଦିନ ଯିଏ ଯାହା ସୁବିଧାରେ, କୌଣସି ଆଇନ ମାନେ ବିଧିବିଧାନ ନଥିଲେ ମଧ୍ୟ, ଆଇନଗତ ବିଧିବିଧାନ ନଥିଲେ ମଧ୍ୟ, ଶ୍ରୀମନ୍ଦିରର କୌଣସି ବିଧିବିଧାନ ନଥିଲେ ମଧ୍ୟ ପ୍ରତିହାରୀ ସେବକମାନେ ମହାପ୍ରଭୁଙ୍କର ସକାଳ ଧୂପ ଖେଚେଡ଼ି ଆଣିକିରି ମାଆଙ୍କ ପାଖରେ ସମର୍ପିତ
କରନ୍ତି। ଦର୍ଶକ ବନ୍ଧୁ, ସବୁଠୁ ସୁନ୍ଦର କଥା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ, ଯାହା ଆମକୁ ଭ୍ରାତୃତ୍ୱ, ଭାଇଚାରା, ସମତ୍ୱର ବାର୍ତ୍ତା ଦିଏ। ଶଙ୍ଖକ୍ଷେତ୍ରର ଅନେକ ଦେବାଦେବୀ, ଅନେକ ପୀଠ, ଅନେକ ମଠ ନିକଟକୁ ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କର ପୁଷ୍ପାଭରଣ ଇତ୍ୟାଦି ଦାନ କରାଯାଏ ଏବଂ ବିଶ୍ୱାସ କରାଯାଏ ଏସବୁ ପାଇଲେ ସେ ଦେବାଦେବୀ ମଧ୍ୟ ପ୍ରୀତ ହୁଅନ୍ତି। ଯେମିତି ବାସେଳୀଙ୍କ ପାଖକୁ ପ୍ରସାଦ ଯିବା, ମା ମରିଚିକାଙ୍କ ପାଖକୁ ନୀତି ଖେଚୁଡ଼ି ଭୋଗ ଯିବା, ପୁଷ୍ପାଳଙ୍କାର ଯିବା ଇତ୍ୟାଦି ଇତ୍ୟାଦି ଅନେକ କ୍ଷେତ୍ର ସହିତ ଏହା ଯୋଡ଼ି ହେଇକି ରହିଛି। ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆପଣ ମା ନାରାୟଣଙ୍କୁ କେମିତି ଗ୍ରହଣ କରନ୍ତି ବ୍ୟକ୍ତିଗତ ସ୍ତରରେ?
ବ୍ୟକ୍ତିଗତ ସ୍ତରରେ ନିଶ୍ଚିତ ଭାବରେ ମା ନାରାୟଣୀ ତ ମୁଁ କହିଛି ବୈଷ୍ଣବୀ, କିନ୍ତୁ ସେ ବି ତ ତନ୍ତ୍ରରେ ଆପଣ କହିଲେ ପୂଜା ହେଉଛନ୍ତି। ଯେହେତୁ ଶ୍ରୀମନ୍ଦିରର ଅତି ନିକଟରେ ଏବଂ ବହୁ ପ୍ରାଚୀନ ସପ୍ତମ ଶତାବ୍ଦୀର ଇଏ ମନ୍ଦିର ଜଣାପଡ଼େ। ସପ୍ତମ ଶତାବ୍ଦୀର ମନ୍ଦିର, ବହୁ ପ୍ରାଚୀନ ମନ୍ଦିର। ଆଉ ଗୋଟିଏ ନାରାୟଣୀଙ୍କର ପ୍ରାଚୀନ ମନ୍ଦିର ଆପଣମାନେ ଜାଣିଥିବେ ଲୋକନାଥ ମନ୍ଦିର ପାଖରେ ଅଛି। ସେ ଅତି ଗୁପ୍ତରେ ସେ ନାରାୟଣୀ ଥିଲେ। ଅନେକ ଦିନ ପରେ ସେ ନାରାୟଣୀଙ୍କୁ ସେଠୁ ଲୋକ ଦେଖିଥିଲେ, ଆବିଷ୍କାର କରିଥିଲେ ଯେ ସେଠି ବି ନାରାୟଣୀ ମନ୍ଦିର ଅଛନ୍ତି ଏବଂ ଉଭୟଙ୍କର ମଧ୍ୟ ସାମଞ୍ଜସ୍ୟ ଅଛି। କିନ୍ତୁ ଇଏ ଯେତେବେଳେ ଅଛନ୍ତି ଜଗନ୍ନାଥଙ୍କର ଅଙ୍ଗଲାଗି ପୁଷ୍ପ, ଜଗନ୍ନାଥଙ୍କ ପ୍ରସାଦ, ଯେହେତୁ ସିଏ ନିଜେ ନାରାୟଣ ଏବଂ ନାରାୟଣୀ ଉଭୟ ସମାନ ହେଇକରି ଦୁର୍ଗା ରୂପରେ ରହୁଛନ୍ତି, ନାରାୟଣଙ୍କ ଦୁର୍ଗା ହେଉଛନ୍ତି। ତେଣୁ ଏଠି ଜଗନ୍ନାଥଙ୍କ ସହିତ ସମନ୍ୱୟ ଅଛି। ଏବଂ ଦୋଳମଣ୍ଡପ ସାହି ହେଉଛି ଅତି ପ୍ରାଚୀନ ସାହି, ପୁରୀର ସବୁଠୁ ପ୍ରାଚୀନ ସାହି ଦୋଳମଣ୍ଡପ ସାହି, ହରଚଣ୍ଡୀ ସାହି, ବାଲି ସାହି। ଇଏ ଦୋଳମଣ୍ଡପ ସାହି ହେଲା ସବୁଠୁ ପ୍ରାଚୀନ ସାହି। ଜଗନ୍ନାଥଙ୍କର ଏକଦମ ସିଂହଦ୍ୱାରର ସମ୍ମୁଖ ଭାବରେ ଅଛି। ତେଣୁ ପ୍ରତ୍ୟେକ ଜଗନ୍ନାଥଙ୍କ ସହିତ ନାରାୟଣୀଙ୍କର ଦେଖା ବି ହୁଏ। ମନ୍ଦିରକୁ ଯାଆନ୍ତି, କହନ୍ତି ଯେମିତି ଚର୍ଚ୍ଚିକା ମର୍ଚିକା ଆଉ କନକ ଦୁର୍ଗା ଯାଉଥିଲେ ଭିତରକୁ, ସେମିତି ନାରାୟଣୀ ବି ପ୍ରତିଦିନ ଯାଆନ୍ତି। ଏଇଟା ଲୋକ ମୁଖରେ ଅଛି, ଏଇଟା ଇତିହାସରେ ନାହିଁ, କିନ୍ତୁ ଲୋକ ମୁଖରେ ଅଛି। ନାରାୟଣୀ ବି ପ୍ରତିଦିନ ଯାଆନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଇଏ ସବୁ ଲୋକ କଥା, ଶୁଣିବା କଥା। ତେଣୁ ତାଙ୍କୁ ଦେବୀ ହିସାବରେ ଆମେ ଗ୍ରହଣ କରିଛୁ ଏବଂ ରକ୍ଷାକର୍ତ୍ତା, ଯେମିତି ଶ୍ରୀମନ୍ଦିରର ଆଭ୍ୟନ୍ତରୀଣ ରକ୍ଷା ପାଇଁ କିଛି ଦେବତା ଅଛନ୍ତି, ସେମିତି ଅଷ୍ଟକୀଳା ସ୍ଥାପନ କରାଯାଇଛି।
ଅଷ୍ଟକୀଳା ସ୍ଥାପନ କରାଯାଇଛି, ଅଷ୍ଟଶମ୍ଭୁ ସ୍ଥାପନ କରାଯାଇଛି।
ସେମିତି ଶ୍ରୀମନ୍ଦିର ବାହାରେ ଚାରିଆଡ଼େ, ଶଙ୍ଖକ୍ଷେତ୍ରର ଅତି ନିକଟରେ, ଅତି ଦୂରରେ ମଧ୍ୟ, ମନ୍ଦିରର ଅତି ଦୂରରେ, ମନ୍ଦିର ମଝିରେ ରହିଲା, ଅତି ଦୂରରେ ମଧ୍ୟ ଯିଏ ଅଛନ୍ତି, ସମସ୍ତଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଛି। ଜଗନ୍ନାଥଙ୍କ ସହିତ ବିନା ସମ୍ପର୍କରେ ଶଙ୍ଖକ୍ଷେତ୍ରର କୌଣସି ଅସ୍ତିତ୍ୱ ହିଁ ନାହିଁ।
ମା ନାରାୟଣୀଙ୍କର ଏ ମହିମା, ମା ନାରାୟଣୀଙ୍କ ନିକଟରେ ଚାଲିଥିବା ଏ ଦିବ୍ୟ ଆଉ ଭବ୍ୟ ଲୀଳା ବିଷୟରେ ଆପଣମାନେ ଶୁଣିଲେ ଆଉ ଜାଣିଲେ। ଯେବେ ଆପଣମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ ମା ନାରାୟଣୀଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ସେଇ ବେଦୀକୁ ଆଜି ବି ମା ନାରାୟଣୀଙ୍କ ମନ୍ଦିରରେ ସଜା ହେଇ ରହିଛି ସେଇ ବେଦୀ, ଯେଉଁ ବେଦୀରେ ବିଜେ କରନ୍ତି ପ୍ରଭୁ ଦୁର୍ଗା ମାଧବ ଏବଂ ଯାହାଙ୍କୁ ବରଦ ବୋଲି ବୈଦେହୀଶ ବିଳାସରେ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି। ବୈଦେହୀଶ ବିଳାସରେ ଭଞ୍ଜ କହିଥିଲେ, ବରଦ ଦୁର୍ଗା ମାଧବ ବେଳୁ ହେଉ ସର୍ବଶୁଭ। ସେଇ ଭଞ୍ଜଙ୍କର ଉକ୍ତି ଆପଣମାନଙ୍କ ପାଇଁ ସତ୍ୟ ହେଉ। ମା ନାରାୟଣୀଙ୍କ ମନ୍ଦିରରେ ନାରାୟଣୀକି ଦର୍ଶନ କରୁ କରୁ ଦୁର୍ଗା ମାଧବ ଫଳ ଦର୍ଶନ କରିବାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେଉ। ଆପଣଙ୍କ ଜୀବନ ହେଉ ଯଶସ୍ୱୀ, ଆପଣ ହୁଅନ୍ତୁ ଯଶବାନ, କୃତିବାନ, କୀର୍ତ୍ତିବାନ ଆଉ କ୍ରାନ୍ତିବାନ। ଆପଣମାନଙ୍କ ନିକଟରେ ନାରାୟଣୀଙ୍କ ବିଷୟରେ ଆହୁରି କିଛି କଥା ରଖିବାକୁ ଇଚ୍ଛା ଥିଲେ ମଧ୍ୟ ସମୟ ଆସି ଠିଆ ହେଇଗଲାଣି ଆଉ ଇସାରା ଦେଲାଣି, ଏଇଠି ସାରିବାକୁ ପଡ଼ିବ ଆଜିର କାର୍ଯ୍ୟକ୍ରମ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଧନ୍ୟବାଦ ଅତିଥିମାନଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।